ପବ୍ଲିକଙ୍କୁ ମୁଁ ପଚାରିବି ଯେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ସେମାନେ ହିଁ ତାର ଉତ୍ତର ଦେବେ ଯେ ମୋର ଚେୟାର ଖାଲି ପଡ଼ିଥିଲା କି ଟୋଟାଲ ମୋର ଫୁଲ୍ ଥିଲା, ସେଇଟା ପବ୍ଲିକ କହିବେ। ମୁଁ ତାର ଉତ୍ତର ଦେବି ନାହିଁ।
ଅପା, ଚେୟାର ଖାଲି ପଡ଼ିଥିଲା ବୋଲି ଆପଣ ଅନ୍ନଛତ୍ର କରିଥିଲେ?
କସ୍ମିନ କାଳେ ନୁହଁ, ବରଂ ମୋର 3 ଦିନ ଧରି ଲଗାତାର ହାଉସଫୁଲ୍ ଥିଲା, ଲଗାତାର ହାଉସଫୁଲ୍ ଥିଲା, ଯେଉଁଥିପାଇଁ କି ମୋ ହୃଦୟ କାନ୍ଦିଲା। ନାହିଁ, 3 ଦିନ ଧରି ଲଗାତାର ରହିଲାଣି ଲୋକଙ୍କ ଭଲ ପାଇବା। ମୁଁ ଗୋଟାଏ ଦିନ ଆଗେ ଅନ୍ନଛତ୍ର ଖୋଲିଥିଲି, ଆଉ ବାକି 2 ଦିନ ତ ଖୋଲିନି। ତାହେଲେ 2 ଦିନ ଯାକ କ'ଣ ଲୋକଙ୍କୁ ମୁଁ ଅନ୍ନଛତ୍ର ଖୋଲେଇକି ଡକେଇଥିଲି? ସେ 2 ଦିନ ତ ମୋର ଖୋଲା ହେଇନଥିଲା, ଗୋଟାଏ ଦିନ ଖୋଲା ହେଇଥିଲା। ତାହେଲେ ସେ ଗୋଟେ ଦିନ ସବୁ ଲୋକ ଆସିବାର କଥା, ବାକି 2 ଦିନ ଯେଉଁ କରିନଥିଲି, ବାକି 2 ଦିନ ଲୋକମାନେ କେମିତି ଆସିଲେ? ତାହେଲେ ଲୋକ ଆସିବା କଥା ନୁହଁ। ତାହେଲେ ଅନ୍ନଛତ୍ର ଖୋଲା ହେଇନି ମାନେ ତ ଲୋକ ଆସିବା କଥା ନୁହଁ, ତାହେଲେ ଆସିଲେ କେମିତି?
ଖାଇବା ଚିନ୍ତାରେ ରାନୀ ପଣ୍ଡା କଣ ଜାଣି ଶୁଣି ଅନ୍ନଛତ୍ର ଖୋଲିଛନ୍ତି ନା ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ମୋର ଗୋଟାଏ ମନୋବୃତ୍ତି, ଓଡ଼ିଶା ଲୋକଙ୍କର ପେଟ ଚିହ୍ନିବା। ମୋର ଆଜ୍ଞା ଏଥିରେ କିଛି ଲାଭ ନାହିଁ ଆଜ୍ଞା। ମୁଁ ଏଠି କିଛି ସ୍ୱାର୍ଥ ପାଇଁ କରିନାହିଁ, ଲୋକଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ କାମ କରିଛି, କୌଣସି ସ୍ୱାର୍ଥ ରଖି କରିନି। ନା ମୁଁ ଏଇଠୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମୋ ଘରକୁ ନେଇଯାଇନି। ଯାହା ରୋଜଗାର କରିଛି ସବୁ ଏଇଠି ମୁଁ ଏଇ ଦିନ ଦୁଃଖୀ ଦରିଦ୍ରଙ୍କୁ ସବୁ ବାଣ୍ଟି ଦେଇ ଯାଇଛି ମୁଁ।
ଆପଣ ସାହାଯ୍ୟ ଗୋଟେ ସ୍ୱାର୍ଥର ଆଖ୍ୟା ଦିଆଯାଉଛି।
ତାହେଲେ ଆପଣଙ୍କୁ ବିରୋଧ କାହିଁ କରାଯାଉଛି ସୋସିଆଲ?
ଶୁଣନ୍ତୁ, ଲାଇଫରେ ବିରୋଧୀ ତ ନିହାତି ରହିବେ। ବିରୋଧୀ ନ ରହିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ସେ ଉତ୍ତର ସମୟ ଦେବ। ସେ ପ୍ରଶ୍ନର ଉତ୍ତର ସାରା ଓଡ଼ିଶାବାସୀ ଦେବେ। ଓଡ଼ିଶାବାସୀ ତାଙ୍କ ଛାତିରେ ହାତ ରଖି କୁହନ୍ତୁ ଯେ ରାନୀ ପଣ୍ଡା ତାଙ୍କ ଇମୋସନ୍ ସହିତ ଖେଳୁଛି ନା ତାଙ୍କ ହୃଦୟ, ତାଙ୍କ ପେଟକୁ ଚିହ୍ନି ତାଙ୍କ ଦୁଃଖରେ ସାଥୀ ହେଇଛି। ଯଦି କେବେ ଓଡ଼ିଶାବାସୀ ସେମିତି ମେହସୁସ କରନ୍ତି, ପିଚ୍ ରୋଡ଼ରେ ରାନୀ ପଣ୍ଡାକୁ ଗୁଳି ମାରି ଦିଅନ୍ତୁ। ଯଦି ମୁଁ କେବେ ସେମିତି ମୋ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ଥିବ, ତାହେଲେ ମୋତେ ଗୁଳି ମାରିକି ଉଡ଼େଇ ଦିଅନ୍ତୁ, ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ଦ୍ୱାହି, 33 କୋଟି ଦେବାଦେବୀଙ୍କ ଦ୍ୱାହି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାହି, ମୋ ପ୍ରଭୁ ହନୁମାନଙ୍କ ଦ୍ୱାହି ଖାଇ କହୁଛି, ମୁଁ ଆଜ୍ଞା କେବେ ବି ସ୍ୱାର୍ଥପର ଭାବରେ କୌଣସି କାମ କରୁନି କି କରିନି କି କରିବି ନାହିଁ ମଧ୍ୟ।